ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ welcome ଆମର ଚ୍ୟାନେଲକୁ। ଆଉ ଆଜି ନା ଦେଖନ୍ତୁ, ଆଗକୁ ତ ରଜ ଆସୁଛି। ଆଉ ରଜ ମାନେ ମୋର ତ ସବୁ ବର୍ଷ ରଜ ଏଇଠି ହିଁ କଟେ। କେବେ ତ ବି ଗାଁକୁ ଯାଏନି, କିଛି ନାହିଁ। ଖରା ଛୁଟିଟା ମୁଁ ଟୋଟାଲି ଗାଁକୁ ଯାଇପାରେନି। ତ ରଜ ଆସୁଛି, ରଜ ପାଇଁ ତ ଟିକେ ସଜବାଜ ହେବା ନିଶ୍ଚୟ। ତ ପିଲାମାନଙ୍କର ବହୁତ ମଜା ହୁଏ, କାରଣ ଗଞ୍ଜାମ ଜିଲ୍ଲାରେ ଏତେଟା ହୁଏନି, ଯେଉଁଟାକି କଟକ, ଭୁବନେଶ୍ୱର ସେ ସାଇଡ଼୍ରେ ଟିକେ ବହୁତ ବଢ଼ିଆ ସେଲିବ୍ରେଟ୍ କରନ୍ତି, ନୂଆ ପିନ୍ଧନ୍ତି ଏସବୁ। ତ ଆମ ଗଞ୍ଜାମ ସାଇଡ଼୍ରେ ବି ସବୁ କଲେଣି, ସମସ୍ତେ ତ ସେଲିବ୍ରେଟ୍ ବି କରୁଛନ୍ତି ସମସ୍ତେ। ସବୁ ଓଡ଼ିଶାବାସୀମାନଙ୍କର ତ ପ୍ରିୟ ରଜ, ସମସ୍ତେ ବି ସେଲିବ୍ରେଟ୍ କରୁଛନ୍ତି। ସେଥିପାଇଁ ଭାବିଲି ଗୋଟେ ମାନେ ମୁଁ ଯେଉଁଟାକି ଟାଇଟେଲରୁ ତ ଦେଖି ଜାଣିପାରିଥିବେ, ଗୋଟେ କ୍ଲିନଅପ୍ ନେଇକିରି ଆସିଛି ମୁଁ ଆପଣଙ୍କ ପାଇଁ, ଯେଉଁଟାକି ମୁଁ ୟୁଜ୍ କରେ, କାହିଁକି ମୋର ସେନ୍ସିଟିଭ୍ ସ୍କିନ୍ ପୁରା। କହିଲି ନା, ଗୋଟେ ପ୍ରଡ଼କ୍ଟ ଆଣିଛି ଯେଉଁଟାକି ମୋ ପାଇଁ ଫାର୍ଷ୍ଟ ଟାଇମ୍, କାହିଁକି ସବୁ ପ୍ରଡ଼କ୍ଟ ତ ମୋ ସ୍କିନ୍ରେ ଯାଏନି। ତ ଆଣିଛି କ'ଣ କହିଲେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଏଇଟା ମୁଁ ବାୟୋଟିକ୍ର ଗୋଟେ ସାମ୍ପୁ ଆଣିଛି। କାହିଁକି କହିଲେ ନା, ମୁଁ ମୋର ଇଏରେ ତ ଦେଖି ଜାଣିପାରୁଥିବେ, ବହୁତ ପତଳା ଚୁଟି। ତାପରେ କାହିଁକି କେଜାଣି ମେହେନ୍ଦି, ମୁଁ ମାସକୁ ଗୋଟିଏ ଥର ମେହେନ୍ଦି ଲଗାଏ, ତ ତଥାପି ମୋର ଚୁଟି ଝଡ଼େ, କ'ଣ ହୁଏ କେଜାଣି। 100% ଆୟୁର୍ବେଦିକ ତ ଲେଖିଛି, ତ କେମିତି ଜଣା ନାହିଁ କେମିତି ହେବ। ଆଣିନି, ୟୁଜ୍ କରିନି, ୟୁଜ୍ କରିବି ଆଉ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆଣିଛି ବାୟୋଟିକ୍ର ଗୋଟେ ଫେସ୍ ୱାଶ୍ ଆଣିଛି, Bio White Advanced Fairness Face Wash। ସେଇ ଫେସ୍ ୱାଶ୍ରେ ହିଁ ମୁଁ ଫେସ୍ ୱାଶ୍ କରିଛି। ଆଉ ମାନେ ଏତେ ସାରା ଯେଉଁ କହୁନାହାନ୍ତି ଝାଗ ହେଉନି, ମାନେ ପୁରା ଲଗଉ ଲଗଉ ପୁରା ଇଏ ହେଉନି, ସେଇଟା ଗୋଟେ ବହୁତ ଭଲ ଲାଗିଲା। ଆଉ ଲଗେଇଲା ପରେ କିଛି ବି ଲଗେଇନି, ଫାଷ୍ଟ ଫେସ୍ ୱାଶ୍ କରି ଆସିଲି, ଆପଣମାନଙ୍କ ପାଖରେ ସାଙ୍ଗେ ମାନେ ସାମ୍ନାରେ ବସିଛି। ତ ସେଇଟା ମାନେ ପୁରା ସ୍କିନ୍ ପୁରା ସଫ୍ଟ ଭଳିଆ ଲାଗେ, ପୁରା ସଫ୍ଟ ସଫ୍ଟ ଲାଗେ। 100% pure and natural advanced treatment with biotechnology from Switzerland. ଘୃତକୁମାରୀ leaf pulp, ମାନେ ଯେଉଁ ଆଲୋଭେରାର ଅଛି, tomato fruit juice, ananas fruit juice, kikar gum, amla fruit, ମଧୁ, ରିଠା ଫ୍ରୁଟ୍, ପ୍ୟୁରିଫାଇଡ୍ ୱାଟର, ଏତିକି ଆର ଅଛି ଇନଗ୍ରିଡ଼ିଏଣ୍ଟସ୍। ଚାଲନ୍ତୁ, ଆଜି କ୍ଲିନଅପ୍ଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ରଜରେ ବହୁତ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ମେମ୍ବର ସହିତ, ଆଉ ଦୋଳିରେ ବି ଝୁଲନ୍ତୁ। ଦୋଳି ଝୁଲାର ମଜା ଅଲଗା। ପାନ ଖାଆନ୍ତୁ। ଚାଲନ୍ତୁ, କ୍ଲିନଅପ୍ ଷ୍ଟାର୍ଟ କରିବା। ନିମ ଗୁଣ୍ଡ, ନିମପତ୍ର ଗୁଣ୍ଡ, ମୁଲତାନୀ ମାଟି ଆଉ ୱାଇଲ୍ଡ ଟର୍ମେରିକ୍, ଅମ୍ବା ହଳଦୀ ଯେଉଁ କୁହନ୍ତି, ପିଓର ହଳଦୀ, ଆଉ ବେସନ, ଚାଉଳ ଗୁଣ୍ଡଟା, ଏଇଟା ଚାଉଳ ଗୁଣ୍ଡ ବା ଚାଉଳ ଚୁନା କହନ୍ତି। ଆଉ ଏଠି ମୁଁ ଟମାଟୋ ରସଟା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଫେସ୍ କ୍ଲିନଅପ୍ଟୁ।
ଏଠି ନା ଫାଷ୍ଟ କ୍ଲିନ୍ କରିବା ପାଇଁ ଫେସ୍କୁ ମୁଁ ବେସନ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ। ତ ସେଥିରେ ମୁଁ ଗୋଟେ ଚାମଚ ଟମାଟୋ ଜୁସ୍ ବା ଟମାଟୋ ରସଟା ୟୁଜ୍ କରିଦେଲି। ତାକୁ ଭଲସେ ମିକ୍ସ କରି ମୁହଁରେ ଟିକେ ୱାଶ୍ ମାନେ ଘଷିବାକୁ ପଡ଼ିବ, ଯେଉଁଟାକି ମେନ୍ ଷ୍ଟାର୍ଟିଂ ପ୍ରୋସେସ୍ଟା ଏଇଟା। ତ ବେସନଟା ଆମକୁ ସ୍କିନ୍କୁ ଆମର କ୍ଲିୟର୍ କରେ ଆଉ ବହୁତ ଭିତରୁ ମଧ୍ୟ ସ୍କିନ୍କୁ ସଫା କରେ ମଧ୍ୟ, ଆମର ସ୍କିନ୍ ଟୋନ୍ ଅଛି ବି ବ୍ରାଇଟ୍ କରେ। ତ ଟମାଟୋ ଜୁସ୍ଟା ବି ବହୁତ ମାନେ ହେଲ୍ପ କରେ ସ୍କିନ୍ ଟୋନ୍କୁ ଆମର ବ୍ରାଇଟ୍ କରିବାରେ। ଆଉ ଟେନ୍ ଯେଉଁ ଅଛି, ଟେନ୍ ଖରାରେ ଯେଉଁ ଗଲା ପରେ ଯେଉଁ ଟେନ୍ ଆସିଯାଏ ନା, ସେ ଟେନ୍କୁ ବି ରିମୁଭାଲ୍ କରିବାରେ ଟମାଟୋଟାର ବହୁତ ହେଲ୍ପ ଥାଏ। ତାକୁ ଏମିତି ଭଲସେ ଟିକେ ମାନେ ମସାଜ କରିକି ତ ମାନେ 2 ମିନିଟ୍ ଖଣ୍ଡେ, ତାପରେ ଫେସ୍କୁ ୱାଶ୍ କରିବେ, ବହୁତ ଭଲ ଲାଗିବ। ଡେଲି ବି ଫେସ୍ ୱାଶ୍ ବଦଳରେ ଏଇଟା ବି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ ସ୍କିନ୍ ପ୍ରତି। ତାପରେ ସ୍କ୍ରବିଂଟା ହେବ। ତ ସ୍କ୍ରବିଂ ପାଇଁ ମୁଁ ଏଠି ଛୋଟ ଚାମଚ ଗୋଟେ ଚାଉଳ ଗୁଣ୍ଡ ନେଇଛି। ସେ ଚାଉଳ ଗୁଣ୍ଡରେ ଟମାଟୋ ଜୁସ୍ ଗୋଟେ ଚାମଚ ଦେବି। ତ ଟମାଟୋ ଜୁସ୍, ଚାଉଳ ଗୁଣ୍ଡଟା ଟିକେ ଖଦଡ଼ିଆ ଟାଇପ୍ର ରହେ, ତ ସେଇଥିପାଇଁ ନା ଆମକୁ ସ୍କ୍ରବିଂରେ ବହୁତ ହେଲ୍ପ ହୁଏ, କାରଣ ସ୍କ୍ରବିଂ ଦ୍ୱାରା ଯେଉଁ ଆମର ଡେଡ଼୍ ସ୍କିନ୍ ସେଲ୍ ଥାଏ ନା, ଉପରେ ଲେୟାର୍ ଗୋଟେ ଜମିକି ଥାଏ, ତ ସେଇଟା ବାହାରି ଯାଏ ସ୍କ୍ରବିଂରେ। ଆଉ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥାଏ ନା, ସେଇଟା ବି ରିମୁଭ୍ ମାନେ ବାହାରେ ହୁଏ।
ଯେହେତୁ ଡେଡ଼୍ ସ୍କିନ୍ ସେଲ୍ ଯେଉଁ ସବୁ ବାହାରି ଯାଏ ନା, ତ ଆମର ଗୋଟେ ସ୍କିନ୍ଟା ବହୁତ ସଫ୍ଟ ବି ହେଇଯାଏ ଆଉ ବହୁତ ଭଲ। ମାନେ ସ୍କ୍ରବିଂଟା ବି କରିବା, ୱିକଲି ଗୋଟିଏ ଥର କରିବା ତ ବହୁତ ଭଲ ରହେ ସ୍କିନ୍ ପ୍ରତି। ତ ତାକୁ ଭଲସେ ଏମିତି ମାନେ ସବୁ ଜାଗାରେ ଟିକେ ଭଲସେ ମାଲିସ, ମାନେ ଘଷିବେ ଟିକେ ଜୋରରେ, କାରଣ ସ୍କ୍ରବିଂଟା ମେନ୍। ତ ତାକୁ ଏମିତି କଲା ପରେ ତାକୁ କ୍ଲିନ୍ ମାନେ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କଲା ପରେ ଦେଖନ୍ତୁ, ପୁରା ସ୍କିନ୍ ବହୁତ ସଫ୍ଟ ଲାଗିବ, କାରଣ ଉପରୁ ଡେଡ଼୍ ସ୍କିନ୍ ସେଲ୍ଟା ବାହାରିଯିବ ନା, ତ ସ୍କିନ୍ ବି ବହୁତ ସଫ୍ଟ ସଫ୍ଟ ଲାଗିବ ଆଉ ବହୁତ ଫ୍ରେଶ୍ ଫିଲ୍ ହେବ ମଧ୍ୟ। ତ ଏଠି ମୁଁ ବ୍ଲାକ୍ ମାନେ ଡାର୍କ ସର୍କଲ୍ଟା ଟିକେ ଦେଖାଇ ଦେଉଛି, କାରଣ ଆଖିର ଜମିକି ରହି ମାନେ ସେଇଟାକୁ ରିମୁଭାଲ୍ କରିବାଟା ଟିକେ ମାନେ ବହୁତ କଷ୍ଟ ହେଇଯାଏ କାହିଁକି। ତ ସେଇଟା ଧୀରେ ଧୀରେ ଯିବ।
ଚାଲନ୍ତୁ, ଷ୍ଟିମିଂ ଷ୍ଟାର୍ଟ କରିବା। ବହୁତ ଫ୍ରେଶ୍ ଲାଗୁଛି, ମାତ୍ର ଡାର୍କ ସର୍କଲ୍ ରହିଛି। ତାର କାରଣ ହେଉଛି ରାତିରେ ମୋବାଇଲ ଧରି ଏଡ଼ିଟିଂ କରିବାର। ତ କ'ଣ କାହିଁକିନା ମାନେ ପୁରା ଶୋଇଲା ପରେ ହିଁ ମୋର ଏଡ଼ିଟିଂଟା ଷ୍ଟାର୍ଟ ହୁଏ। ଟିକେ ତାକୁ ଟିକେ ପିସଫୁଲ୍ ମାଇଣ୍ଡ ଦରକାର, ତ ସେଇଟା ପାଇଁ ଆଖିର ତ ଏସବୁ ହେଇପାରୁନି। ମାନେ ତା ପ୍ରତି ମୁଁ ୟୁଜ୍ କରୁଛି, କିନ୍ତୁ ତାପରେ ପରେ ଯେଉଁ କହୁନାହାନ୍ତି, ତାପରେ ପରେ ପ୍ରେସର୍ ପଡ଼ୁଛି, ତ ଡାର୍କ ସର୍କଲ୍ ତ ଆସିଯାଉଛି। ବହୁତ ଫ୍ରେଶ୍ ଲାଗୁଛି।
ଏଠି ନା ଷ୍ଟିମିଂ ପାଇଁ ମୁଁ ପାଣି ଗରମ କରିବା ପାଇଁ ରଖିଦେଲି। ସେଠି ଲେମ୍ବୁ ଚୋପା, ମାନେ ଲେମ୍ବୁକୁ ରସଟା ବାହାର କରିଦେଇଛି, କେବଳ ଲେମ୍ବୁ ଚୋପାଟା ନେଇଛି। ତ ଲେମ୍ବୁଟା କାହିଁକି ନା ଆମର ସ୍କିନ୍ ବ୍ରାଇଟେନିଂରେ ସାହାଯ୍ୟ କରେ। ଆଉ ଏଠି ନିମପତ୍ର ଯଦି ଅଛି ନା, ନିମପତ୍ରଟା ୟୁଜ୍ କରିବେ। ଆଉ ଏଠି ନିମପତ୍ର ଯେହେତୁ ନାହିଁ, ମୁଁ ତ ନିମ ଗୁଣ୍ଡ ଯେଉଁ ପାଉଡ଼ର ଅଛି, ତ ଗୋଟେ ଚାମଚ ମୁଁ ପକାଇଦେଲି। ତାର ଡିପ୍ କ୍ଲିନ୍ କରେ ନିମଟା, ବହୁତ ଭଲ ରହେ ସ୍କିନ୍ ପ୍ରତି। ତ ସେଇଟାକୁ ଏମିତି କଭର୍ କରି 5 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଷ୍ଟିମ୍ଟା ନେବେ, ବହୁତ ଭଲ ଲାଗିବ। କାରଣ ଷ୍ଟିମିଂରେ ଆମର ଯେଉଁ ପୋର୍ସ ସବୁ ଯେଉଁ ଓପେନ୍ ହେଇଯାଏ ନା, ସେ ମଇଳା ବି ସେ ପୋର୍ସରୁ ଯେଉଁ ବାହାରେ, ସେଇ ମଇଳାକୁ ସଫା କରେ ଆମର ଏ ଯେଉଁ ନିମ ଆଉ ଲେମ୍ବୁର ଯେଉଁ ମାନେ ଯେଉଁ ଷ୍ଟିମିଂ ପାଇଁ ୟୁଜ୍ କରିଥିଲେ। ସବୁ ପିମ୍ପଲ୍ସକୁ ବି ସଫା କରେ, ପୋର୍ସକୁ ବି କ୍ଲିୟର୍ କରେ ଆଉ ସ୍କିନ୍ ବି ବହୁତ ସଫ୍ଟ ଆଉ ସ୍ମୁଥ୍ ରହେ।
ଫେସ୍ ପୁରା ମାନେ ପୁରା ସଫ୍ଟ ହେଇଗଲା ସ୍କିନ୍। ଆଉ ଯେହେତୁ ନିମ ପତ୍ରଟା ନା ସ୍କିନ୍ ପାଇଁ ତ ବହୁତ ଭଲ। ମାନେ ରେଡ଼୍ ରେଡ଼୍ ଟିକେ ହେଇଗଲା, ମୋ ସେନ୍ସିଟିଭ୍ ସ୍କିନ୍ ଯୋଗୁଁ ମୋର ଟିକେ ପ୍ରୋବ୍ଲେମ୍। ତ ଚାଲନ୍ତୁ, ତାପରେ ଷ୍ଟାର୍ଟ କରିବା, ଫେସ୍ ପ୍ୟାକ୍ ଲଗାଇବା। ଫେସ୍ ପ୍ୟାକ୍ ଯେଉଁଟାକି ସେୟାର କରୁଛି, ମୋର ରେଗୁଲାର ଗୋଟେ ଡବାରେ ମୁଁ ରଖିଥାଏ, କିନ୍ତୁ ଆପଣମାନଙ୍କୁ ସେ କ'ଣ କ'ଣ ରଖେ ମୁଁ ଡେଲି ଫେସ୍ରେ, ମୁଁ ସେଇଟା ଲଗାଏ ମଧ୍ୟ, ତ ସେୟାର କରୁଛି ଆପଣମାନଙ୍କ ସହିତ।
ଏଠି ମୁଁ ମୁଲତାନୀ ମାଟି ନେଇଛି। ମୁଲତାନୀ ମାଟି ଗୋଟେ ଛୋଟିଆ ଗୋଟେ ଚାମଚ ନେଲି ଆଉ ବେସନ 2 ଚାମଚ ନେଇଛି, କାରଣ ମୁଲତାନୀ ମାଟିଟା ଆମକୁ ମାନେ ସ୍କିନ୍କୁ ବହୁତ ଟାଇଟ୍ କରେ ଆଉ ଯେଉଁ ଓପେନ୍ ପୋର୍ସ ଥାଏ ନା, ସେ ଓପେନ୍ ପୋର୍ସକୁ ବି ରେଡ୍ୟୁସ୍ କରେ। ଆଉ ଗୋଟେ ଚାମଚ ମାନେ ନିମ ପାଉଡ଼ର ନେଇଛି। ଆଉ ଯେଉଁ ଅମ୍ବା ହଳଦୀ ବା କସ୍ତୁରୀ ହଳଦୀ କହନ୍ତି, ସେ କସ୍ତୁରୀ ହଳଦୀର ଗୋଟେ ହାଫ୍ ଚାମଚ ନେଇଛି। ହଳଦୀଟା ଆମର ମାନେ ସ୍କିନ୍କୁ ବହୁତ ବ୍ରାଇଟ୍ କରେ ବା ସ୍କିନ୍ର ଉଜ୍ଜଳତା ଆସେ ଯେଉଁ ସ୍କିନ୍ର। ତ ସେଇଟା ମୁଁ ହାଫ୍ ଚାମଚ ନେଇଛି। ତାକୁ ମିଶି ସବୁ ଯାକ ମିକ୍ସ କରିଦେବେ। କେମିକାଲ ବାଲା ବା କିଚେନ୍ ବାଲା ହଳଦୀ ୟୁଜ୍ କରିବେନି, ବହୁତ କେମିକାଲ ଥାଏ। ତ ଫେସ୍ ପ୍ୟାକ୍ଟାରେ ମୁଁ କ'ଣ କଲି ନା, ଗୋଲାପ ଜଳ ବା ରୋଜ୍ ୱାଟର୍ ନେଇକି ତାକୁ ଫେସ୍ ପ୍ୟାକ୍ଟା ରେଡ଼ି କଲି। ରେଡ଼ି କଲା ପରେ ସ୍କିନ୍ରେ ଲଗେଇବେ, ପୁରା ବହଳ ଟାଇପ୍ର ଲଗେଇବେ। ଏସବୁ ଲଗେଇକି ତାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଯିବେ, ଯେମିତି ଶୁଖିବ। ମାନେ ଫ୍ୟାନ୍ରେ ଶୁଖେଇବେନି, ତାହେଲେ ଅଟୋମେଟିକ୍ ଶୁଖିବା ଦରକାର। ତ ବେକ ଏସବୁ ପୋଖ ବି ଲଗେଇଦେବେ, କାରଣ ବେକଟା ବି ମାନେ ଫେସ୍ ସହିତ ବେକ ବି ଭିଜିବୁଲ୍ ହୁଏ ବାହାରକୁ। ତ ସେଇଟା ଆଉ ଲଗେଇକିରି ତାକୁ ଗୋଟେ 10 ମିନିଟ୍ ଛାଡ଼ିଦେବେ। ଛାଡ଼ିଲା ପରେ ଅଟୋମେଟିକ୍ ଡ୍ରାଏ ହେଲା ପରେ ତାକୁ ଭଲସେ କ୍ଲିନ୍ କରିବେ। ଡେଲି ବି ଏ ଫେସ୍ ପ୍ୟାକ୍ଟା ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆକ୍ଚୁଆଲି ନା ଫେସ୍ଟା ବହୁତ ମାନେ ବହୁତ ଫ୍ରେଶ୍ ଲାଗୁଛି ଫେସ୍ଟା। ତାପରେ ଏଇଟା ଲଗେଇବେ ଆଲୋଭେରା ଜେଲ୍ଟା। ଏଇଟା ମୁଁ ୟୁଜ୍ କରୁଛି, ଯେଉଁଟାକି ତ ଏଥିରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ଟିକେ ମଝିରେ ମଝିରେ ଟିକେ ବ୍ରାଉନ୍ କଲର୍ ଦେଖାହେଉଛି ନା, ମୁଁ ଏଥିରେ କେଶର ଟିକେ ପକାଇ ଦେଇଥିଲି। ଦେଖିବା ଭିତରେ ଜଣାପଡ଼ୁଛି ନା ନାଇଁ, ଷ୍ଟ୍ରେନ୍ଥ ଯାକ କେଶରର ପକାଇ ଦେଇଛି ସେଥିରେ। ତ ଫ୍ରିଜରେ ହିଁ ସବୁବେଳେ ରଖିଥାଏ। ଲଗେଇବା, ମୋର ଡେଲି ଏଇଟା କ୍ରିମ୍ ମୋର। ଦେଖନ୍ତୁ, କେଶର ସବୁ। ମସାଜ ଭଲ ଭାବେ କରିଦେବେ। ଯାହାକୁ ଯେଉଁ କ୍ରିମ୍ ଯଦି ସୁଟ୍ କରୁଛି, ସେ କ୍ରିମ୍ଟା ଲଗେଇବେ। ଆଖି ଯଦି ଏଲୋଭେରା ଜେଲ୍ ଲଗାଉଛନ୍ତି ନା, ଆଖି ଚାରିପଟେ ବି ମସାଜ କରନ୍ତୁ, ବହୁତ ଭଲ, ବହୁତ କୁଲିଂ ଇଫେକ୍ଟଟା ବି ଦିଏ ଏଲୋଭେରା ଜେଲ୍ଟା। କିନ୍ତୁ ବହୁତ ଭଲ ଇଫେକ୍ଟଟା ଦିଏ ଏଇଟା ଏଲୋଭେରା ଜେଲ୍ଟା। ଡାର୍କ ସର୍କଲରେ ଯେଉଁ ପତଞ୍ଜଳିର ଆସେନି କି, ମାନେ କେଶର ଚନ୍ଦନ, ସେଇଟା ୟୁଜ୍ କରିବେ ଯଦି ଡାର୍କ ସର୍କଲ୍ ଅଛି ନା। ରାତିରେ ଏମିତି ଏଇଟା ସାର୍କୁଲାର ସେପ୍ରେ ମସାଜ କରିକି ରାତି ସାରା ରଖିବେ ସ୍କିନ୍ ଆଇସ୍ ଚାରିପଟେ, ବହୁତ ଭଲ ଲାଗେ। ତ ଆଜିର ଥିଲା କ୍ଲିନ୍ଅପ୍ର ଗୋଟେ ଭିଡ଼ିଓ ବା ଫେସିଆଲ୍ ବି କହିପାରନ୍ତି, କିନ୍ତୁ ଏଇଟା ମାନେ ସ୍କିନ୍ର ପୁରା ଭିତରକୁ ଯାଇ ପୁରା କ୍ଲିନ୍ ହେଇଯିବ ଏଇଟା କ୍ଲିନ୍ଅପ୍ଟା ୟୁଜ୍ କରିବେ ଯଦି। ଟିକେ ପ୍ରୋସେସ୍ ଲାଗେ, କିନ୍ତୁ ବହୁତ ନ୍ୟାଚୁରାଲ୍ ୱେଟା ଅଛି, ବହୁତ ବଢ଼ିଆ ଲାଗେ। ସ୍କିନ୍କୁ ବି ବହୁତ ସୁଟ୍ କରିବ। ଯାହାର ସେନ୍ସିଟିଭ୍ ସ୍କିନ୍ ନା, ତାକୁ ବି ସୁଟ୍ କରିବ, କାରଣ ମୋର ସେନ୍ସିଟିଭ୍ ସ୍କିନ୍, ଅଏଲି ସ୍କିନ୍ ମଧ୍ୟ ମୋର, ସୁଟ୍ କରେ ଏଇଟା। ତ ସେୟାର କରି ଆପଣମାନଙ୍କ ସହିତ। ରଜ ପାଇଁ ଟ୍ରାଏ କରନ୍ତୁ କ୍ଲିନ୍ଅପ୍ଟା, ଆଉ ରଜକୁ ଧୁମଧାମରେ ମନାନ୍ତୁ। ରଜ ନୂଆ ପିନ୍ଧନ୍ତୁ, ପୋଡ଼ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଦୋଳି ଝୁଲନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆଉ ଥରେ ଆସିବି ଗୋଟେ ବ୍ଲଗ୍ ନେଇକିରି, ସେ ପର୍ଯ୍ୟନ୍ତ ରହୁଛି, ବାଏ।